ମାଲକାନଗିରି ତେଲେଙ୍ଗାନା ସୀମାନ୍ତ ମୁଲୁଗୁ ଜିଲ୍ଲାରେ ମାଓ ହିଂସା। ଘରେ ପଶି ଟିଆରଏସ୍ ନେତା ଏମ୍ ଭୀମେଶ୍ୱର ରାଓଙ୍କୁ ଆଖିବୁଜା ଗୁଳିମାଡ଼ କରି ହତ୍ୟା କଲେ ମାଓବାଦୀ। ହାତଲେଖା ପୋଷ୍ଟର ଜବତ, ପୋଲିସର ତଦନ୍ତ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ ପ୍ରଭାବରେ ଆଜିଠୁ 14 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷିବ। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଶ୍ୱଶୁର ଘରେ ମାତାଲ ଜ୍ୱାଇଁର ଉତ୍ପାତ, ସ୍ତ୍ରୀଙ୍କୁ ମାରଧର ସହ ଗଣ୍ଡଗୋଳ। ଅତିଷ୍ଠ ହୋଇ ଉତ୍ତମ ମଧ୍ୟମ ଦେଲେ ସାଇପଡ଼ିଶା। 5 ଘଣ୍ଟା ଅଟକ ରଖିଲେ, ବାରିପଦା ଥାନାରେ ଜିମା ଦେଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ହାତୀ ଉପଦ୍ରବ। ଯୋଗୀଡିହ ଗାଁ ଆଖପାଖରେ ବୁଲୁଛନ୍ତି ହାତୀପଲ। ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ କାଜୁ ଜଙ୍ଗଲରେ ପକାଇଛନ୍ତି ଡେରା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି 74 ଲକ୍ଷରୁ ଅଧିକ। 10,77,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। ଏପଟେ ଭାରତରେ 69,79,000ରୁ ଅଧିକ ପଜିଟିଭ, ମୃତ୍ୟୁ ସଂଖ୍ୟା 1,07,000 ପାର।